ନାମଟି ଯେତେ ମଧୁର, ବୃକ୍ଷଟି ମଧ୍ୟ ସେତେ ମଧୁର। ପ୍ରତି ଓଡ଼ିଆଙ୍କ ଘରେ ଘରେ ତୁଳସୀ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ତୁଳସୀ। ଚଉରାରେ ଗୋଟିଏ ତୁଳସୀ ଗଛ ଲଗାଇଲେ ତାହାକୁ ବୃନ୍ଦାବତୀ କୁହାଯାଏ। ଯେଉଁଠି ଏକାଧିକ ତୁଳସୀ ଗଛ ଲାଗିଥାଏ, ତାକୁ ବୃନ୍ଦାବନ କୁହାଯାଇଥାଏ। ସ୍ୱାଭିମାନ ସେବା ସଂଗଠନ ଆନୁକୂଲ୍ୟରେ ତୁଳସୀ ପୂଜନ ଓ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗବତପୁର ଦଧିବାମନ ଜୀଉ ମନ୍ଦିର ପରିସରରେ 100ରୁ ଉର୍ଦ୍ଧ୍ୱ ତୁଳସୀ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଓ ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ସାହୁ, ଗ୍ରାମବାସୀ ଯୋଗଦେଇ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଯୁବ ସଂଗଠକ ହିମାଂଶୁ ମହାନ୍ତି ଓ ସମ୍ମାନିତ ଅତିଥି ଶୁଭେନ୍ଦୁନାଥ ଷଡ଼ଙ୍ଗୀ, ଦଧିବାମନ ଜୀଉ ପରିଚାଳନା କମିଟି ଓ ବରିଷ୍ଠ ସାମ୍ବାଦିକ ଯୋଗଦେଇ ତୁଳସୀ ବୃକ୍ଷର ମାହାତ୍ମ୍ୟ ଓ ଉପକାରିତା ଉପରେ ମତ ରଖିଥିଲେ। ତୁଳସୀ ଆମ ସମାଜ ପାଇଁ କେତେ ଉପକାରୀ, ମଣିଷ ଶରୀର ପାଇଁ କେତେ ଉପକାରୀ, ତାହା ଉପରେ ଆଲୋକପାତ କରିଥିଲେ।
ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ?
ଆଜି ସ୍ୱାଭିମାନ ସେବା ସଂଘର ସମସ୍ତ କର୍ମକର୍ତ୍ତାକୁ ପ୍ରଥମେ ଧନ୍ୟବାଦ ଦେଉଛି। ଯେହେତୁ ସେ ତୁଳସୀ ଗଛ ଲଗେଇଛନ୍ତି, ତୁଳସୀର ଉପକାରିତା ବିଷୟରେ ସେ ଜାଣିଛନ୍ତି। ଘର ଆଗରେ ଆମେ ବୃନ୍ଦାବତୀଙ୍କୁ ପୂଜା କରୁ, ଘରର ଅକ୍ସିଜେନ୍ ଭରପୁର ରହେ ସେଥିପାଇଁ, ଏବଂ ଜଗନ୍ନାଥଙ୍କ ପାଖରେ ଚଢ଼ାଯାଏ। ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର, ବଡ଼ ଦେବତା। ତାଙ୍କ ପାଇଁ ଆମ ଯେଉଁ ଜିନିଷ ସବୁ ବୁଡ଼ି ବୁଡ଼ି ଯାଉଛି, ସେମାନଙ୍କୁ ଏବେ ମନେ ପକାଇବା ପାଇଁ ସ୍ୱାଭିମାନ ସଂଗଠନ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ଅନ୍ତରୁ ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ସଂସାରର ମଙ୍ଗଳ ପାଇଁ ହେଉ, ଏହା ମୋର ଜଗନ୍ନାଥ ମନ୍ଦିର ପ୍ରାର୍ଥନା।
ମୁଁ ଦୁଷ୍ମନ୍ତ କୁମାର ସାହୁ, ସ୍ୱାଭିମାନ ସେବା ସଂଗଠନ ପ୍ରତିଷ୍ଠାତା ଓ ସମ୍ପାଦକ। ଆଜି ପବିତ୍ର ତୁଳସୀ ପୂଜନ ଦିବସ। ଏହି ପରିପ୍ରେକ୍ଷୀରେ ଆଜିର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏହି ପ୍ରୟାସ ଥିଲା। ଆଜିର ଯୁବପିଢ଼ି ସମସ୍ତେ ଖ୍ରୀଷ୍ଟମାସ ପାଳନ କରୁଥିବା ବେଳେ ଆମ ସ୍ୱାଭିମାନ ସେବା ସଂଗଠନ ଆଜି ତୁଳସୀ ଦିବସ ପାଳନ କରିଛି। ଏହା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ଦଧିବାମନଜୀଙ୍କ ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆମର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା, ଯିଏକି ଯୁବପିଢ଼ିଙ୍କୁ ମୁଣ୍ଡରେ ଟିକେ ଚିନ୍ତାଧାରାକୁ ପରିବର୍ତ୍ତନ କରାଇବା। ଏଇଟା ତୁଳସୀ ପୂଜନ ଦିବସ। ତୁଳସୀର ମାନେ ଉପକାରିତା ସମସ୍ତେ ଜାଣନ୍ତି, ସେଥିପାଇଁ ଆଉ ଅଧିକା କିଛି କହିବା ଆବଶ୍ୟକତା ନାହିଁ। ଏଇ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଦୀର୍ଘ 2021 ମସିହାରେ ଗୋଟେ ଝୋଟି ପ୍ରତିଯୋଗିତା କରିଥିଲୁ। ଆ ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏଠି ଆପଣଙ୍କର ଗୋଟେ ତୁଳସୀ ବଗିଚା ଉଦ୍ଘାଟନ କରିବା ପାଇଁ, ଯାହାକି ଆଜିର ଏଇ ଗ୍ରାମର ଗୁରୁଜନ ଏବଂ ପୂଜା ମନ୍ଦିରର ପରିଚାଳନା କମିଟି ଏବଂ ସମସ୍ତ ଯୁବପିଢ଼ିଙ୍କ ସହଯୋଗ ଏବଂ ଆମ ସଂଗଠନର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ପ୍ରିଣ୍ଟ ମିଡ଼ିଆ ଏବଂ ମିଡ଼ିଆ ଭାଇମାନଙ୍କୁ, ଯିଏକି ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଆସିଥିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ଆଗକୁ ଲୋକ ଲୋଚନକୁ ଆଣନ୍ତୁ, ଏତିକି କହି ମୁଁ ଧନ୍ୟବାଦ।
ଚୌଦ୍ୱାରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।